ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି। ତ ଦେଖନ୍ତୁ, ଫାଷ୍ଟରେ ରହିଛି ଆମର, ଯେତେବେଳେ ବି ଆମେ ଏମିତିକି ପାନିଆ ଗୁଡ଼ିକ ତ ନୂଆ ଆଣିଥାଉ, ଦେଖିବେ କି ତା'ର ଧାରଟି ବହୁତ ଥାଏ। ତାକୁ ଆମେ କ'ଣ କରିବା ନା, ଦେଖିବେ କି ଯେତେବେଳେ କି ତାକୁ ଜମା ବି ବ୍ୟବହାର କରିବା ପାଇଁ ମାନେ କି ଭଲ ଲାଗିନଥାଏ, ଯାହାକି ଆମେ ତାକୁ ତା'ର ଧାରକୁ ଟିକେ, ଯେମିତିକି ବହୁତ ସାରା ଧାର ଟାଇପ୍ରେ ରହିଥାଏ, ତ ଆମେ ତାକୁ କ'ଣ କରିବା ନା, ଏଇ ଟାଇପ୍ରେ ଗ୍ରେଟରରେ ହାଲକା ଭାବରେ କି ତ ଦୁଇ ସାଇଡ଼୍ରେ ଟିକେ, ଯେମିତିକି ଟିକେ ତା'ର ଧାର ଗୁଡ଼ିକ ଟିକେ କମିଯିବ। ଯାହାକି ପୁରା ନୂଆ ଯେତେବେଳେ ଥିବ, ବହୁତ ସାରା ଏମିତି ବହୁତ ଗୋଟେ ଗୋଟେ ଏମିତି ପାନିଆରେ ବହୁତ ସାରା ଧାର ଥାଏ। ତ ଏମିତି ଦେଖନ୍ତୁ, ଗ୍ରେଟରରେ ତାକୁ ଘଷି ଘଷି ଦେବେ। ତ ହାଲକା ଭାବରେ ଏମିତିକି ଟିକେ ଟିକେ ଘଷି ନେବେ ଦୁଇ ସାଇଡ଼୍ରେ କି ଏମିତି ତାକୁ ତେରଛେଇଲା ଟାଇପ୍ରେ, ଯାହାକି ତା'ର ଧାର ଗୁଡ଼ିକ ଟିକେ ଘଷିକି ପୁରା ପ୍ଲେନ୍ ଟାଇପ୍ରେ ହେଇଯିବ। ତାପରେ କି ତା'ର ଧାରଟି ବି ଚାଲିଯିବ। ତାପରେ କି ଆପଣ ଆକୁ ପୁଣି ବଢ଼ିଆ ଭାବରେ ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଯେତେବେଳେ ବି ଆମେ କୌଣସି ବି ମେକଅପ୍ ନେଉ, ଲିପଷ୍ଟିକ୍ ଲଗେଇଥାଉ, ତ ତା'ର ଯେତେବେଳେ ବି ଆମେ ତାକୁ ରିମୁଭ୍ କରିବା ପାଇଁ ଚାହିଁଥାଉ, ତ ଯଦି କି ପୁରା ଜମା ବି ଛାଡ଼ୁନଥାଏ, ତାହେଲେ କି ଆମେ ତାକୁ ଯେତେ ଘଷିଲେ ବି ଦେଖନ୍ତୁ କି ଛାଡ଼ୁନଥିବ, ରହିଥିବ କି ତାକୁ ଆମେ ଛଡ଼େଇ ପାରିବା କି କେମିତିରେ କି? ଦେଖନ୍ତୁ, ଏତେ ଘଷିଲା ପରେ ବି ଯାହା ବି ଆହୁରି ହାଲକା ଭାବରେ ରହିଯାଉଛି। ତାହେଲେ କି ଆମେ ତାକୁ କ'ଣ କରିବା ନା, ଏମିତି ଟିକେ ନଡ଼ିଆ ତେଲକୁ ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ହାତରେ ଏମିତି ଦେଖନ୍ତୁ ଘଷିଦେବା। ଯେତେ ସାରା ବି, ଯେତେ ହାର୍ଡ଼ ବି ହେଇଥାଉ ଆପଣଙ୍କର ମେକଅପ୍, ଆରାମସେ ଲିପଷ୍ଟିକ୍ ହଉ, ମେକଅପ୍ ହଉ, ତ ବଢ଼ିଆ ଭାବରେ ରିମୁଭ୍ ହେଇପାରିବ। ଯାହାକି ଆମକୁ ଆଉ ମେକଅପ୍ ରିମୁଭ୍ କରିବା ପାଇଁ କିଛି ବି ଆଣିବା ପାଇଁ ପଡ଼ିବନି। ତ ଆରାମସେ ଏମିତି ନଡ଼ିଆ ତେଲରେ ଟିକେ ଗୋଟେ ତୋଳାରେ ତାକୁ ପୋଛି ନେବେ। ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ସଫା ହେଇଗଲା। ତ ଏମିତି କରିକି ତାକୁ ରିମୁଭ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ସେମିତିକି ଦେଖନ୍ତୁ, ଆମେ ନେଲ୍ ପଲିସ୍ଟି ଯେତେବେଳେ ବି ଲଗେଇଥାଉ, ଦେଖିବେ କି ଯଦି ଏମିତି ଗୋଟେ ଗୋଟେ ଏମିତି ଥାଏ, ରହିଯାଇଥାଏ ବହୁତ ଦିନ ପର୍ଯ୍ୟନ୍ତ, ସେ ପୁରା ଟାଇଟ୍ ହେଇକି ରହିଯାଇଥାଏ, ତାକୁ ଖୋଲି ହେଇନଥାଏ। ଆମେ ତାକୁ କ'ଣ କରିବା ନା, ଯେତେ ସାରା ଟାଇଟ୍ ହେଲେ ବି ଯେମିତିକି ଖସରା ଟାଇପ୍ରେ ହେଉଥାଏ, ତ ବିଲକୁଲ ହିଁ ଖୋଲି ହେଉନଥାଏ। ଆମେ ଏମିତି ରବରଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ଯେତେବେଳେ ବି ଆପଣଙ୍କର ଖୋଲିବେ, ଦେଖିବେ ଖୁବ୍ ସହଜରେ ବହୁତ ହି ବଢ଼ିଆ ଭାବରେ କି ତ ଖୋଲି ହେଇଯିବ। ଯେତେ ସାରା ବି ଯଦି କି ଗୋଟେ ରବରରେ ହେଉନାହିଁ, ତାହେଲେ କି ଡବଲ୍ ରବରକୁ, ଦୁଇଟି ରବରକୁ ଆପଣ ଲଗେଇ ପାରିବେ। ତ ଏମିତିରେ କି ଆମେ ତାକୁ ଲଗେଇ ନେଲା ପରେ ତ ତାକୁ ଖୋଲି ହେଇଯିବ ଖୁବ୍ ସହଜରେ। ତ ଏମିତି କରିକି ଆପଣଙ୍କର ତା'ର ଢକ୍କନଟି ଯଦି କି ଟାଇଟ୍ ହେଇକି ରହୁଛି, ତାହେଲେ କି ଆପଣ ଏମିତିରେ କି ଖୋଲିପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ସେମିତିରେ କି ନେଲ୍ ପଲିସ୍ଟି ଆମେ ଯେତେବେଳେ ବି ତାକୁ ୟୁଜ୍ କରିଥାଉ, ଆମ ନେଲ୍ରେ ଆମେ ଲଗେଇଥାଉ, ଲଗେଇ ସାରିଲା ପରେ ଆମେ ତାକୁ ପୁରା ତା'ର ଢକ୍କନଟି ଲଗେଇ ଦେଇକି ରଖିଦେଇଥାଉ। ତାପରେ ଦେଖିବେ କି ବହୁତ ଦିନ ପରେ ଆପଣଙ୍କର ପୁଣି ସେ ନେଲ୍ ପଲିସ୍ଟି ଲଗେଇବା ପାଇଁ ଯଦି ଇଚ୍ଛା ହେଇଥାଏ, ତାକୁ ଆମେ ବାହାର କରିଥାଉ। ଦେଖିବେ କି ସାଇଡ଼୍ରେ ପୁରା ଯେମିତିକି ଲାଗିଯାଇଥାଏ, ପୁରା ହାର୍ଡ଼ ଟାଇପ୍ରେ ହେଇଯାଇଥାଏ, ପୁରା ନଷ୍ଟ ହେଇଯାଇଥାଏ ଜିନିଷଟି ରହିକି, ଆଉ ଖୋଲି ବି ହେଇନଥାଏ, ପୁରା ଲାଗିଯାଇଥାଏ ସାଇଡ଼୍ ଗୁଡ଼ାରେ ବହୁତ ସାରା। ବିଲକୁଲ ହିଁ ଲାଗିବନି। ଆମ ନଡ଼ିଆ ତେଲକୁ ଏମିତି ଟିକେ ଲଗେଇ ନେବା ସେ ବଟଲ୍ ମୁହଁରେ କି, ତାପରେ କି ଆମର ତାର ଢକ୍କନଟିକୁ ଲଗେଇ ନେବା, ଯାହାକି ବିଲକୁଲ ହିଁ ନେଲ୍ ପଲିସ୍ ଗୁଡ଼ିକ ଜମା ବି ଲାଗିବନି। ତ ତାପରେ ରହିଛି ଦେଖନ୍ତୁ ଏଠି କଟରଟି। ଆମେ ଯେତେବେଳେ କି ଦେଖିବେ କି କଟର ଗୁଡ଼ିକ ଏମିତି ରହିଥାଏ, ଦେଖିବେ କି ଧାର ବି ଚାଲିଯାଏ ଆଉ କ'ଣ ହୁଏ ନା, ଜଙ୍କ ଲାଗିଯାଇଥାଏ। ଆମେ ଯେତେବେଳେ ବି ତାକୁ ବ୍ୟବହାର କରୁଛେ ମଝିରେ ମଝିରେ, ନହେଲେ କି ଦେଖିବେ ଦୁଇ ତିନି ଥର ଏମିତି ତାକୁ କଟର କରୁଛନ୍ତି, ତାର ଧାରଟି ପୁରା କମିଯାଇଥାଏ। ତାକୁ ଯେତେ ମଝିରେ ମଝିରେ ଥରେ ଥରେ ଆମେ ତେଲଟିକୁ ଏମିତି ନଡ଼ିଆ ତେଲକୁ ଟିକେ ପକାଇ ନେବା, ତାପରେ କି ତାକୁ ଘଷି ନେବା। ଦେଖିବେ ତାର ଜଙ୍କ ବି ଯଦି ଲାଗିଥିବ ଛାଡ଼ିଯିବ, ଆଉ ଜମା ବି ଶୀଘ୍ରରେ ଧାର ବି ତାର କମିବନି। ତାର ବ୍ଲେଡ଼ଟି ଦେଖିବେ ଧାରଟି ବହୁତ ଶୀଘ୍ର କମିଯାଇଥାଏ। ତ ଏମିତି ଦୁଇ ତିନି ଥର ଏମିତି ତାକୁ କଟର କଲା ପରେ ତାକୁ ଏଇ ଟାଇପ୍ରେ ଆପଣ କଟରରେ ନଡ଼ିଆ ତେଲକୁ ପକାଇକି ରଖିନେବେ। ଦେଖିବେ କି ବିଲକୁଲ ହିଁ ତାର ଧାର ଗୁଡ଼ିକ ଶୀଘ୍ର ଜମା ବି କମିବନି। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, ନେଲ୍ ପଲିସ୍ ବଟଲରେ ଆମେ ଏଠିକି ଯେତେବେଳେ ବି ସରିଯାଇଥାଏ, ଆମର ପୁରୁଣା ହେଇଥାଏ, ତ ସରିଗଲେ କ'ଣ କରେ ନା, ଆମେ ତାର ଏମିତି ତୁଳି ଗୁଡ଼ିକ ଯାହାକି ଲାଗିଥାଏ, ତାକୁ ଆମେ ବାହାର କରିନେବା। ଯାହାକି ଆମର ନେଲ୍ ପଲିସ୍ଟି ସରିଯାଇଛି, ତ ସେଇ ନେଲ୍ ପଲିସ୍କୁ ଆପଣ ନେବେ। ତାପରେ କି ଆମେ ତାର ତୁଳିଟିକୁ କାଢ଼ି ନେବା ଆଉ ଏଇ ଟାଇପ୍ରେ ପେନ୍ ରିଫିଲ୍ ଦେଖନ୍ତୁ, ସେଇ ଟାଇପ୍ରେ ଏମିତିକି ନେଇଯିବେ। ତାପରେ ଆମେ ତାକୁ କ'ଣ କରିବା ନା, ତାର ପଛ ପାଖରେ କି ଆମେ ଏମିତି ସେ ତୁଳିଟିକୁ ଏମିତିକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ କି ଏମିତି ତାକୁ ପୁରା ତୁଳି ଟାଇପ୍ରେ ଏମିତି ଲଗେଇ ନେବା ଠିକ୍ ଟାଇଟ୍ କରିକି। ତାପରେ କି ଦେଖନ୍ତୁ, ଗୋଟିଏ ପୁରା ଆମର କଲର୍ ତୁଳିଟି।
ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଗୋଟେ ଯେମିତିକି ତୁଳି ଗୁଡ଼ିକ ଆମେ କଲର୍ କରିଥାଉ, ତ ସେଇ ଟାଇପ୍ର ଆପଣଙ୍କର ହେଇଗଲା। କେତେ ସୁନ୍ଦର ଭାବରେ ଦେଖନ୍ତୁ। ଏପଟରେ ବି ଆପଣଙ୍କର ପେନ୍ର ରିଫିଲ୍ ଯାହାକି ଅଛି, ସିଏ ବି ଚାଲୁଛି, ଆପଣ ତାକୁ ବି ବ୍ୟବହାର କରିପାରିବେ। ଆଉ ପଛ ସାଇଡ଼୍ରେ କି ଆମର ଯେତେବେଳେ ବି କୌଣସି ବି କଲର୍ କରିବାର ଅଛି ଯାହା ବି, ତାକୁ ଏମିତି ଟାଇପ୍ରେ ଦେଖନ୍ତୁ କି କେତେ ସୁନ୍ଦର ସେ କଲର୍ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି, ଆମେ ଯେତେବେଳେ ବି ଚାର୍ଜ ବସେଇଥାଉ ମୋବାଇଲ ଚାର୍ଜରରେ, ତାର ପିନ୍ଟି ଦେଖିବେ କି କେଉଁ ସାଇଡ଼୍ରେ ଆମେ ତ ଛାନିଆରେ ତ ଲଗେଇ ଦେଇଥାଉ। କ'ଣ ହୁଏ ନା, ଏପଟ ସେପଟ ଲଗେଇଦେଲେ ପିନ୍ଟି ତ ସାମ୍ନାରେ ଥାଏ, ଯେମିତିକି ପିନ୍ଟି ଭାଙ୍ଗି ଯାଇଥାଏ। ଯଦିକି ଆମେ ଏପଟ ସେପଟ ଟିକେ ତେଢ଼ା ଟାଇପ୍ରେ ଲାଗିଗଲେ ଭାଙ୍ଗି ଯାଇଥାଏ, ଆମେ ଜାଣିପାରିନଥାଉ। ଆମେ କ'ଣ କରିବା ନା, ଯେଉଁ ଟାଇପ୍ ଯେଉଁ ସାଇଜ୍ରେ ଆମେ ଲଗେଇବାର ଅଛି, ତ ସେଇ ମାପରେ କି ଯେଉଁ ସିଧାରେ ଲଗେଇବାର ଅଛି, ସେଠି ନେଲ୍ ପେଣ୍ଟଟିକୁ ଲଗେଇ ନେବା, ଯାହାକି କଲର୍ଟି ଆମେ ଜାଣିନେବା। ଯାହାକି କଲର୍ ଜାଣିନେଲେ କ'ଣ ହେବ ନା, ତ ଶୀଘ୍ରରେ ଆମେ ତାକୁ ଲଗେଇ ନେଇକି ଚାର୍ଜଟି ବସେଇ ହେବ ଖୁବ୍ ସହଜରେ। ନହେଲେ କି ଆମେ ଏମିତି ଅନ୍ୟମନସ୍କରେ ଥିଲେ ଏମିତି ସେମିତି ଯଦି ଲଗେଇ ଦେଉ, ତାହେଲେ କି ନଷ୍ଟ ହେଇଯାଏ ପିନ୍ଟି। ତ ନେକ୍ସଟ ରହିଛି, ଏଠି ଦେଖନ୍ତୁ କି ଆମର କୌଣସି ପ୍ୟାକେଟ୍ଟି ଯେତେବେଳେ ବି ଆମେ ତାକୁ ଆଣିଥାଉ, କୌଣସି ଡବାରେ ଆମେ ତାକୁ କାଟିକି ଭରିଥାଉ, ତାପରେ କି ଏକ୍ସଟ୍ରା ଯାହା ବି ଆମର ରହିଯାଉଛି, ଦେଖିବେ କି ଯଦି କି ଆମେ ଆଉ ଡବାରେ ନ ରଖୁଛେ, ବହୁତ ସାରା ଏମିତି ଦେଖିବେ କି ଆମେ ଯାହା ବି ଜିନିଷ ଏମିତି ରଖିଥାଉ ଡବାରେ, ତାକୁ ରଖି ସାରିଲା ପରେ ଏକ୍ସଟ୍ରା ରହିଗଲା ପରେ ଯଦି କି ରହିଯାଉଛି, ତାହେଲେ କି ତାକୁ ଆମେ ପୁରା ସିଲ୍ ଟାଇପ୍ରେ କରିପାରିବା। କ'ଣ ବହୁତ ହି ଛୋଟ ଟିପ୍ସଟି। ଦେଖନ୍ତୁ, ଏଇ ଟାଇପ୍ରେ ଆଇରନ୍ଟିକୁ ଗରମ କରିନେବା। ଗରମ କରିନେଇ ସାରିଲା ପରେ ଏମିତି ପ୍ରେସ୍ କରିନେବା ହାଲକା ଭାବରେ, କି ବେଶୀ ଜୋର ନୁହେଁ, ତ ହାଲକା ଭାବରେ କି ଏମିତି ଗରମ କରିନେଇକି ତାକୁ ଏମିତି ପ୍ରେସ୍ କରିନେବା। ବହୁତ ବଢ଼ିଆ ସେ ପୁରା ସେଟ୍ ହେଇକି ସିଲ୍ ହେଇକି ତାର ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ ହି ହେଲ୍ପଫୁଲ୍, ବହୁତ କାମରେ ଆସିଥାଏ। ତ ଏମିତି ଯଦି ଛୋଟ ମୋଟ ଟିପ୍ସ ଗୁଡ଼ିକ ଆମେ ଜାଣିଥାଉ କି, ତ କେତେବେଳେ ନା କେତେବେଳେ ଆମର ନିଶ୍ଚିତ କାମରେ ଆମେ ଲଗେଇଥାଉ। ତ ଦେଖନ୍ତୁ କେତେ ସୁନ୍ଦର ସେ ସିଲ୍ ହେଇଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।